ସୁଭଦ୍ରା ଯୋଜନା ଫର୍ମ ଆପଣ କିଭଳି ଭରିବେ ପୁରା ଅଫିସିଆଲ ପ୍ରୋସେସରେ, ଯାହାଦ୍ୱାରା କି ଫର୍ମ ପାଇଁ ଯେମିତି ଆପଣଙ୍କର କେବେ ବି ରିଜେକ୍ଟ ହେବନି। ଫର୍ମରେ ଗୋଟେ ଜିନିଷ ଅଛି ଯେଉଁଟାକି ପ୍ରାୟ ବହୁତ ସାରା ଲୋକ ଭୁଲ କରିଛନ୍ତି, ଆଉ ଯଦି ବି ଆପଣ ସେଇ ଭୁଲ ଆପଣଙ୍କ ଫର୍ମରେ କରିଥିବେ ନା, ଆପଣଙ୍କ ଫର୍ମ ବି ରିଜେକ୍ଟ କରିଦିଆଯିବ। କିନ୍ତୁ ଆଜିର ଏ ଭିଡ଼ିଓରେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, କେଉଁ ପ୍ରୋସେସ୍ରେ ଆପଣ ସଠିକ୍ ଭାବରେ ସୁଭଦ୍ରା ଯୋଜନାର ଫର୍ମ ଭରିବେ। ମୁଁ ଆଗରୁ ବି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ଆଣିଥିଲି, ଯେଉଁଥିରେ ମୁଁ କିଛି ଲେଖିନଥିଲି, ଖାଲି ଆପଣଙ୍କୁ କହିଦେଇଥିଲି ପେନ୍ ମାରିକି ଯେ ଏଇଠି ଏଇଠି ଏଇଆ ଲେଖାଯିବ। କିନ୍ତୁ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଲେଖିକି ଲାଇଭ୍ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣ ଚାହିଁଲେ ଘରେ ବସି ଏଇ ପ୍ରୋସେସ୍ ଯଦି ଫର୍ମ ଆବେଦନ କରିବେ ନା, କେବେ ବି ଆପଣଙ୍କ ରିଜେକ୍ଟ ହେବନି ଫର୍ମ ପାଇଁ, ଏଇଟା ଜାଣି ରଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି। କିଭଳି କ'ଣ ପ୍ରୋସେସ୍ ରହିଛି ସବୁକିଛି ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ଭଲସେ ଦେଖନ୍ତୁ, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆଗ ଏଇଟା ଜାଣନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ପେନସିଲ୍ରେ ଫର୍ମଟି ଫିଲ୍ଅପ୍ କରୁଛି। ଆପଣ କିନ୍ତୁ ପେନସିଲ୍ରେ ଫିଲ୍ଅପ୍ କରିବେନି, ଆପଣ ପେନ୍ରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇଦେବି, ଯାହାଦ୍ୱାରା କି ଆପଣଙ୍କ ଫର୍ମ କେବେ ରିଜେକ୍ଟ ହେବନି। ଯଦି ଆପଣ ଗୋଟିଏ ବି ଭୁଲ କରୁଛନ୍ତି ଏ ଫର୍ମରେ, ଯଦି ଆପଣ ଗୋଟିଏ ଜାଗାରେ ଭୁଲ କରିବେ ନା, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ, ଏଇଟା ଜାଣି ରଖନ୍ତୁ। ତ ଫର୍ମରେ ଆପଣ ଯାହା ଫିଲ୍ଅପ୍ କରିବେ, ଆଗ ମାଇଣ୍ଡ ସେଟ୍ କରିବେ, ଓଡ଼ିଆରେ କରିବେ କି ଇଂଲିଶରେ କରିବେ। ଓଡ଼ିଆରେ ବି ଚାହିଁଲେ ଆପଣ କରିପାରିବେ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଇଂଲିଶରେ ଚାହିଁଲେ ବି ଭରିପାରିବେ, କିନ୍ତୁ ଯଦି ଆପଣ ଇଂଲିଶରେ କରିବେ, ସବୁତିକ କ୍ୟାପିଟାଲ ଲେଟରରେ ଭରିବେ। ସବୁ ଡିଟେଲ୍ସ ଆପଣ କ୍ୟାପିଟାଲ ଦେବାକୁ ପଡ଼ିବ, ଗୋଟେ ବି ସ୍ମଲ୍ କରିବେନି, ସବୁ କ୍ୟାପିଟାଲ କରିବେ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ମନେକର ଆପଣ ଏଠି କାହାର ଭରିବାକୁ ଅଛି। ଏକ୍ଜାମ୍ପଲ୍ ପାଇଁ ମନେକର ମୁଁ ମୋ ମମିର ଭରିବି। ତ ମମି ନାଁ ହେଉଛି ମୋର ଚାରୁଲତା ତ୍ରିପାଠୀ। ଚାରୁଲତା ତ୍ରିପାଠୀ ଯେତେବେଳେ, ମାନେ ମୋର ହେଉଛି ତ୍ରିପାଠୀ, ତ ଆପଣ ଯେତେବେଳେ ଟାଇଟେଲଟା ଲେଖିବେ, ଗୋଟାଏ ବକ୍ସ ଛାଡ଼ିଦେବେ, ମାନେ ଆପଣ ସ୍ପେସ୍ ହେଇଯିବ। ତ ମୁଁ ଏଠି TRIPATHY, ଦେଖନ୍ତୁ ମୁଁ ସବୁ ବଡ଼ ଲେଖିଲି, କାହିଁକିନା ସବୁତିକ କ୍ୟାପିଟାଲ ଆପଣଙ୍କୁ ଲେଖିବାକୁ ପଡ଼ିବ, ଗୋଟିଏ ବି ଆପଣ ସ୍ମଲ୍ କରିବେନି, ସବୁତିକ କ୍ୟାପିଟାଲ କରିବେ। ଆଧାର ସଂଖ୍ୟା, ଆପଣଙ୍କ ଆଧାର ନମ୍ବର ଯାହା ହେଇଥିବ, ଆଧାର ନମ୍ବର ମନେକର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଏଠି ଦେଖେଇ ଦେଉଛି, 1234567891011। ମନେକର ଏଇଟା ଏକ୍ଜାମ୍ପଲ୍ ପାଇଁ ନେଇଗଲି, ମାନେ ମନ ଇଚ୍ଛା ଗୋଟେ ନମ୍ବର ପକାଇ ଦେଇଛି। ଆପଣ ଆପଣଙ୍କ ଯାହା ଆପଣଙ୍କ ଆଧାର ନମ୍ବର ହେଇଥିବ, ସଠିକ୍ ଭାବରେ ସେଇଟା ଭରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆଧାର କାର୍ଡ଼ରେ ଗୋଟେ ଲେଖା ହେଇଛି ସ୍ୱାମୀଙ୍କ ନାମ ନହେଲେ ପିତାଙ୍କ ନାମ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ପିତାଙ୍କ ନାମ ଥିବ, ତାହେଲେ ଆପଣ ପିତାଙ୍କ ନାମ ଜାଗାରେ ଠିକ୍ ମାରିବେ ଆଉ ପିତାଙ୍କ ନାମଟା ଭରିବେ। ଆଉ ଯଦି ସ୍ୱାମୀଙ୍କ ନାମ ଆପଣଙ୍କ ଆଧାରରେ ଲେଖା ହେଇଥିବ, ତାହେଲେ ଏଇଭଳି ସ୍ୱାମୀରେ ଠିକ୍ ମାରିବେ, ସ୍ୱାମୀଙ୍କ ନାମ ଭରିବେ। ତ ଏଠି ସ୍ୱାମୀରେ ଠିକ୍ ମାରିଲି, ଏଇଟା ଭରିଲି, ଏଇଟା ଜାଣିପାରିଲେ। ତାପରେ ହେଉଛି ଜନ୍ମ ତାରିଖ। ଜନ୍ମ ତାରିଖ ମାନେ ଯାହାର ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ତାଙ୍କ ଜନ୍ମ ତାରିଖ ଆଧାରରେ ଯେତିକି ପଡ଼ିଥିବ। ମନେକର ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଗୋଟେ ପକେଇ ଦେଉଛି, ଜଷ୍ଟ ଆପଣଙ୍କ ଆଧାରରେ ଯାହା ଥିବ ସେଇଟା ଆପଣଙ୍କୁ ଏଠି ଭରିବାକୁ ପଡ଼ିବ। ଯାହା ଯାହା ଆପଣଙ୍କ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଯେମିତି ଅଛି, ଆପଣ ସେମିତି ଭରିବେ। ଯଦି ଆପଣ ଗୋଟିଏ ବି ଜିନିଷ ଭୁଲ କରୁଛନ୍ତି ନା, ଆଧାର ସହିତ ଯଦି ମ୍ୟାଚ୍ ନହେଲା, ଟୋଟାଲ୍ ଆପଣ ରିଜେକ୍ଟ ହେଇଯିବ, ଏଇଟା ଜାଣି ରଖନ୍ତୁ। ତାପରେ ଆପଣଙ୍କ ବର୍ଗ, ସାଧାରଣ କି ଅନୁସୂଚିତ ଜାତି କି ଅନୁସୂଚିତ ଜନଜାତି, ଯାହା ହେଇଥିବେ। ଆମର ସାଧାରଣ, ତ ମୁଁ ଏଠି ସାଧାରଣ ଠିକ୍ ମାରିଲି। ଶାରୀରିକ ଭିନ୍ନକ୍ଷମ, ଯଦି ଯିଏ ଫର୍ମ ଫିଲ୍ଅପ୍ କରୁଛି ଯଦି ସେ ଶାରୀରିକ ଭିନ୍ନକ୍ଷମ ଥିବ ତାହେଲେ ହଁ ମାରିବ, ଯଦି ଭିନ୍ନକ୍ଷମ ନଥିବ ତାହେଲେ ନା ମାରିବ। ଏଇଟା ବି ଆପଣ ସଠିକ୍ ଭାବରେ ଭରିବେ। ତାପରେ ଏଇଟା ଦେଖନ୍ତୁ ମେନ୍ କଥା, ଆଧାର ସଂଯୋଗ ମୋବାଇଲ ନମ୍ବର। ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଲିଙ୍କ ହୋଇଛି, ଏଇଟା ଭଲସେ ଧ୍ୟାନ ଦିଅନ୍ତୁ, ଏଇଠି ବହୁତ ସାରା ଲୋକ ଭୁଲ କରୁଛନ୍ତି। ଯେଉଁ ନମ୍ବରଟା ଲିଙ୍କ ହେଇଛି ସେଇ ନମ୍ବରଟି ଏଣ୍ଟର କରିବେ, ଯେଉଁଟା ଆପଣଙ୍କ ଥିବ ଆପଣ ସେଇ ଗୋଟାକ ଏଣ୍ଟର କରିବେ। ତାପରେ ମାନେ ଅଲଗା କୌଣସି ନମ୍ବର ଏଣ୍ଟର କରିବେ ନାହିଁ। ଆପଣ ଯାହା ଜଷ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଏକ୍ଜାମ୍ପଲ୍ ପାଇଁ 123456789 0 ପକେଇଦେଲି। ତ ଯାହା ବି ଆପଣ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଥିବ ସେଇଟା ଭରିବେ। ବିକଳ୍ପ ମୋବାଇଲ ନମ୍ବରରେ ଆପଣଙ୍କ ଯଦି ପ୍ରାୟ ବହୁତ ସାରା ଲୋକଙ୍କ ଦୁଇଟା ନମ୍ବର ରହୁଛି, ନହେଲେ ଘରେ କାହାର ବି ଆଡ଼ିସନାଲ୍ ନମ୍ବର ଗୋଟେ, ସେଇଟା ଭରିଦେବେ। ଆଉ ସବୁବେଳେ ଧ୍ୟାନ ଦେବେ, ଏ ନମ୍ବର ଆଉ ଏ ନମ୍ବର ଆପଣଙ୍କ ଅଲଗା ହେବା ଦରକାର। ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଲେଖିଥିବେ ସେମ୍ ନମ୍ବର, ମାନେ ଏକା ନମ୍ବର ଏଠି ବିକଳ୍ପ ମୋବାଇଲ ନମ୍ବରରେ ଲେଖିବେ ନାହିଁ। ସେମ୍ ଲେଖିବେନି, ଆପଣ ପୁରା ଅଲଗା ଲେଖିବାକୁ ପଡ଼ିବ। ଜାଣିଲେ ଆପଣ କ୍ଲିଅର? ଜିଲ୍ଲା ଆପଣଙ୍କ ଡିସ୍ ଯାହା ହେଇଥିବ, ଆମର ଜଗତସିଂହପୁର, ମୁଁ ଜଗତସିଂହପୁର ବି ଲେଖିଦେଲି। ସବୁତିକ କ୍ୟାପିଟାଲ, ଆପଣଙ୍କ ଡିସ୍ ଯାହା ହୋଇଥିବ, ଜିଲ୍ଲା ଯାହା ହେଇଥିବ ସେଇଟା ଲେଖିବେ। ଅକ୍ଷର ଭାଇ ମୋର ଏତେ ସୁନ୍ଦର ନୁହଁ, ଦେଖନ୍ତୁ ଯାହା ହେଇଥିବ ସେଇଭଳି ଆପଣଙ୍କ ଯାହା ହେଇଥିବ ସବୁତିକ କ୍ୟାପିଟାଲ ଲେଟରରେ ଲେଖିବେ। ଗ୍ରାମ ଆପଣଙ୍କ ଗ୍ରାମ ଯାହା ହେଇଥିବ, ଆପଣଙ୍କ ଗ୍ରାମ ନାଁ ଯାହା ହେଇଥିବ ସେଇଟା ଭରିବେ। ତାପରେ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ହୋଇଥିବ ସେଇଟା ଭରିବେ। ତାପରେ ଆପଣଙ୍କ ବ୍ଲକ ଆପଣଙ୍କର ଯାହା ହେଇଥିବ ସେଇଟା ବି ଆପଣ ଭରିବେ। ଯଦି ଏଇ ଯେଉଁ ଗାର ଅଛି, ଗାରରୁ ମନେକର ବାହାରକୁ ଗଲା, କିଛି ଟେନସନ୍ ନାହିଁ, ଏଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି ଯେ ଆପଣ ଘର ବାହାରକୁ ପଳେଇଲା, ସେଥିପାଇଁ କିଛି ବି ଟେନସନ୍ ନାହିଁ, ଆରାମସେ ଯାଉ। ଯଦି ଆପଣ ସହରାଞ୍ଚଳରେ ରହୁଥିବେ, ସହରରେ ରହୁଥିବେ, ତାହେଲେ ୱାର୍ଡ଼ ନମ୍ବର ଆପଣ ପକାଇବେ। ଯଦି ଆପଣଙ୍କର ନାହିଁ, ଗାଁରେ ଅଛନ୍ତି, ତାହେଲେ ଏଇଟା କିଛି ପକାଇବା ଦରକାର ନାହିଁ। ଅର୍ବାନ୍ ଲୋକାଲ୍ ବଡି ଯେଉଁଟା ଯଦି ଆପଣଙ୍କ ଥିବ, ମାନେ ସହରରେ ଯେଉଁମାନେ ରହୁଥିବେ, ଏ ତିନିଟା ତାଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କୁ କୌଣସି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ମେନ୍ ହେଉଛି ଏଇ ପଏଣ୍ଟ ଆପଣ ଦେଖନ୍ତୁ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ସମସ୍ତଙ୍କ ଆଧାର କାର୍ଡ଼ରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଥାଏ। ଯଦି ଆପଣଙ୍କ ଆଧାରରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନଥିବ, ସାଇଡ଼୍ରେ ଦେଖନ୍ତୁ, ଆପଣ ଗୋଟେ ସ୍କ୍ରିନସଟ୍ ଦେଖାଉଛି, ଏଇ ଟାଇପ୍ର ମାନେ ଆପଣଙ୍କୁ ଶୋ କରିବ ଇନ୍ଆକ୍ଟିଭ୍ ବୋଲି। ଆପଣ ଚାହିଁଲେ ଘରେ ବସିକି ବି ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି। ଅଲରେଡ଼ି ତା ଉପରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି ଯେ ଆପଣ କେଉଁ ପ୍ରୋସେସ୍ରେ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଚେକ୍ କରିବେ। ତା ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ଚାହିଁଲେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ନା, ସେ ଭିଡ଼ିଓଟା ଆଗ ଦେଖିବେ, ଆପଣ କିଭଳି ଚେକ୍ କରାଯାଉଛି, ମାନେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ସେଇଟା ଆଗ ଭଲସେ ଜାଣିବେ, ତାପରେ ଯାଇ ଏଠି ଲେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରାୟ ବହୁତ ସାରା ଲୋକମାନଙ୍କୁ ଦେଖୁଛି, କାହାର ମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି, ସେ ନା ଖାଲି SBI ବୋଲି ଲେଖି ଦେଉଛନ୍ତି। ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ରିଜେକ୍ଟ ହେବନି। କିନ୍ତୁ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଆପଣ ଅଫିସିଆଲ ଫର୍ମ ଫିଲ୍ଅପ୍ କରୁଛନ୍ତି, SBI ଯଦି ଆପଣଙ୍କର ଅଛି, SBI ବୋଲି ଆପଣ ଲେଖନ୍ତୁନି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ଲେଖନ୍ତୁ, ଯାହାଦ୍ୱାରା କି ଆପଣ କ୍ଲିୟର ହେଇପାରିବ, ଯିଏ ଆପଣଙ୍କ ଫର୍ମ ଯାଞ୍ଚ କରିବ ସେ କ୍ଲିୟର ହେଇପାରିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି। ତ ସବୁବେଳେ ମନେ ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ଲେଖିବେ। ଯାହାର ମୁଁ ଆପ୍ଲାଏ କରୁଛି, ତାଙ୍କର ଯେହେତୁ ଆଧାର କାର୍ଡ଼ରେ state bank of India link ହେଇକି ଅଛି, ସେଥିପାଇଁ ମୁଁ ଏଠି ଲେଖିଲି। ତ ସେଥିପାଇଁ ମୁଁ କହିଲି, ଯେତେବେଳେ ଆପଣ ଆବେଦନ କରିବେ, ଆପଣଙ୍କ ଆଗ ତାଙ୍କ ଆଧାରରେ କେଉଁ ବ୍ୟାଙ୍କଟା ଲିଙ୍କ ହେଇକି ଅଛି ସେଇଟା ଆଗ ଜାଣିବେ। ସେଠି ଲେଖା ଆସିବ। ଯଦି ନଥିବ ତାହେଲେ ଇନ୍ଆକ୍ଟିଭ୍ ଲେଖିବ। ଯଦି ଇନ୍ଆକ୍ଟିଭ୍ ଥିବ, ଆଗ ଯାଇକି ବ୍ୟାଙ୍କରେ ଆପଣ DBT form ଗୋଟେ ଭରିକି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ତାପରେ ଆବେଦନ କରିବେ। ଜାଣି ରଖନ୍ତୁ ଏଇଟା ଆପଣ ଭଲସେ ଯାହା ଆପଣଙ୍କ ଥିବ, ଯେମିତି ଯେଉଁ ବ୍ୟାଙ୍କର ନାଁ ଲେଖା ହେଇଥିବ, ସେଇ ବ୍ୟାଙ୍କ ନାଁଟି ଆପଣଙ୍କୁ ଲେଖିବାକୁ ପଡ଼ିବ। କ୍ଲିଅର? ଏପଟ ପେଜ୍ ଆପଣ ଟୋଟାଲ୍ କ୍ଲିଅର ହେଲା। ଏଇଟା ଦେଖନ୍ତୁ, ମେନ୍ ଜିନିଷ ଯେଉଁଟାକି ଏଠି ପୁରା ଡିଟେଲ୍ସ ଲେଖାହେଇଛି। ଯଦି ଆପଣ ଭୁଲରେ କୌଣସି ଜିନିଷ ଭରିଛନ୍ତି, ଯଦି ପରେ ଯାଞ୍ଚ ବେଳେ ଜଣାପଡ଼ିଲା, ତାହେଲେ ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ। ପୁରା କ୍ଲିଅର ଲେଖା ହେଇଛି। କିନ୍ତୁ ଯଦି ଆପଣ ଏଥିରେ ଆପ୍ଲାଏ କରିବେ, ତାହେଲେ ଏ ସବୁ ଜିନିଷରେ ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଏ ସବୁ ଜିନିଷରେ ଠିକ୍ ମାରିଲା ପରେ ଯାଇକି ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆ ଦେହରୁ ଗୋଟିଏ ବି ଜିନିଷ ଆପଣଙ୍କର ନାହିଁ, ଯଦି ଆପଣ ଭୁଲ ମାରିଦେଲେ, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ଏଇଟା ଜାଣି ରଖନ୍ତୁ। ଆପଣଙ୍କର ମାନେ ଏଥିରେ ସବୁଥିରେ ଠିକ୍ ମାରିବା ଦରକାର, ତାହେଲେ ଯାଇକି ଆପଣ ଫର୍ମ ଆପ୍ଲାଏ ହେଇପାରିବ। ଏଇଟା ଜାଣି ରଖନ୍ତୁ। ତ ସବୁଥିକୁ ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଏଇଠି ଯାହାର ଫର୍ମ ଆପଣ ଭରୁଛନ୍ତି, ମନେକର ଆପଣ ବି ଅନ୍ୟ ଗୋଟେ କାହା ନାଁରେ ଫର୍ମଟି ଭରି ଦେଉଛନ୍ତି ଯଦି, କିନ୍ତୁ ଯାହା ନାଁରେ ଆପଣ ଫର୍ମ ଭରୁଛନ୍ତି ତାଙ୍କୁ ଛାଡ଼ିବେ ଏଠି ସାଇନ୍ କରିବା ପାଇଁ, ତାଙ୍କୁ କହିବେ ସେଠି ସାଇନ୍ କରିବେ। ଆଉ ତାରିଖ ଯେଉଁ ଡେଟ୍ର, ମନେକର ମୁଁ ଆଜି ଆବେଦନ କରୁଛି, ଆଜିର ଫର୍ମ ମୁଁ ଭରୁଛି, ତ ସେଇ ତାରିଖଟି ଆପଣଙ୍କୁ ଏଠି ପକାଇବାକୁ ପଡ଼ିବ। ବାସ୍ ଏତିକି ଜିନିଷ, ମାନେ ଅଲମୋଷ୍ଟ ଆପଣଙ୍କ ସବୁ କ୍ଲିୟର ହେଇଗଲା ମୁଁ ଆଶା କରୁଛି। ତ ଏଇ ପ୍ରୋସେସରେ ଯଦି ଆପଣ ଫର୍ମଟିକୁ ଆବେଦନ କରିବେ, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେବାର ଚାନ୍ସ ବହୁତ କମ୍। ଯଦି ବି ଆପଣଙ୍କ ରିଜେକ୍ଟ ହେବ, ଯଦି ଆପଣ ଇଲିଜିବଲ୍ ହେଇନଥିବେ ତା ପାଇଁ ଯଦି ଆପଣ ଆପ୍ଲାଏ କରିଦେଇଥିବେ, ଆ ଦେହରେ ମନେକର ଯେଉଁଟା ଠିକ୍ ମରା ହେଲା, ତା ଦେହରେ ମନେକର ଆପଣଙ୍କର କେଉଁ ଜିନିଷ ଗୋଟେ ଅଛି, ମନେକର ଆପଣ ଚାରିଚକିଆ ଯାନ ଅଛି କିନ୍ତୁ ଆପଣ ଠିକ୍ ମାରିଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତ ରିଜେକ୍ଟ ଯଦି ହେବ, ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ ନ କରୁଥିବେ, ରିଜେକ୍ଟ କରାଯିବ। କିନ୍ତୁ ଯଦି ଆପଣ ଫର୍ମ ଦେଖିବେ, ଫର୍ମରେ କୌଣସି ବି ଜିନିଷ ଏଥିରେ ଭୁଲ ବାହାରିବନି। ଫର୍ମ ପାଇଁ ଆପଣ କେବେ ବି ରିଜେକ୍ଟ ହେବନି। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଏଇ ଜିନିଷ ଧ୍ୟାନ ଦିଅନ୍ତୁ, ଏଇ ପ୍ରୋସେସ୍ ଆପଣ ଫର୍ମ ଭରିବେ।